ଧର୍ମେନ୍ଦ୍ରଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି ପଶ୍ଚିମ ଓଡ଼ିଶା ନେତା। ସଫଳ ହୋଇନପାରେ ସମ୍ବଲପୁରରୁ ସାଂସଦ ହେବା ସ୍ୱପ୍ନ। ବିଜେପିର ପୋଷ୍ଟର ବୟଙ୍କ ପାଇଁ ସୃଷ୍ଟି ହୋଇପାରେ ଅସହଜ ପରିସ୍ଥିତି। ରାଜ୍ୟସଭାରୁ ସିଧାସଳଖ ଲୋକସଭା ଆସନରେ ଫାଇଟ୍ ପାଇଁ ପ୍ରସ୍ତୁତ। ବିଜେପିର ପଞ୍ଚମ ଲୋକସଭା ପ୍ରାର୍ଥୀ ତାଲିକାରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆସିବା ପରେ ବଢ଼ିଲା ଚର୍ଚ୍ଚା। ବିଶେଷ କରି ପୂର୍ବ ଓଡ଼ିଶାର ନେତାଙ୍କୁ ପଶ୍ଚିମ ଓଡ଼ିଶାରେ ରାଜ୍ୟ ଗେରୁଆ କ୍ୟାମ୍ପ ମଇଦାନକୁ ଓହ୍ଲାଇବାକୁ ଥିବାବେଳେ ସ୍ଥାନୀୟ ନେତାଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିବା କୁହାଯାଉଛି। ଏପରିକି ନିକଟରେ ଯେଉଁ ତାଲିକା ପ୍ରକାଶ ପାଇଥିଲା, ସେଥିରେ ବର୍ତ୍ତମାନର କିଛି ସାଂସଦଙ୍କ ଟିକେଟ୍ କଟିଥିବା ବି ଅସନ୍ତୋଷର ଏକ ବଡ଼ କାରଣ ବୋଲି ଆଲୋଚନା ହେଉଛି। ଖବର ପ୍ରକାରରେ ସମ୍ବଲପୁରର ସିଟିଂ ସାଂସଦ ନୀତିଶ ଗଙ୍ଗଦେବଙ୍କୁ ଟିକେଟ୍ କାଟି ସେହି ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା କୁହାଯାଉଥିବା ସୁରେଶ ପୂଜାରୀ ଏବଂ ବସନ୍ତ ପଣ୍ଡାଙ୍କ ଭଳି ନେତା ପ୍ରାର୍ଥୀ ତାଲିକାରୁ ବାଦ ପଡ଼ିଛନ୍ତି। ଏନେଇ ସେମାନଙ୍କ ସମର୍ଥକମାନେ ଖୁସି ନଥିବା ଜଣାପଡ଼ିଛି। ଏପରିକି ନିଜ ଦଳର ଏହି ନେତାମାନଙ୍କ ଟିକେଟ୍ କାଟିବା ସ୍ଥାନୀୟ ଅଞ୍ଚଳ ପାଇଁ ଏକ ବଡ଼ ବାର୍ତ୍ତା ଯାଇପାରେ, ଯାହା ଧର୍ମେନ୍ଦ୍ରଙ୍କ ପାଇଁ ଅସହଜ ପରିସ୍ଥିତି ସୃଷ୍ଟି କରିପାରେ। ରାଜନୀତି ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ପରେ ପୁଣି ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ନିର୍ବାଚନ ରାଜନୀତି ସହ ତାଙ୍କର ସମ୍ପୃକ୍ତି ବିଶେଷ କିଛି ନାହିଁ। ମୁକୁ ଭାଇଙ୍କ ପୂର୍ବ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ପାଲଲହଡ଼ାରେ ସାଧାରଣ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ମଧ୍ୟ ଜିତେଇବାରେ ସେ ଅସମର୍ଥ ହୋଇଥିଲେ। ଯଦିଓ ପଶ୍ଚିମ ଓଡ଼ିଶାରେ ବିଜେପିର ଏକ ପୃଷ୍ଠଭୂମି ଥିଲା ଭଳି ଲାଗୁଛି, କିନ୍ତୁ ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀଙ୍କୁ ଛାଡ଼ି ମୁକୁ ଭାଇ କେତେ ବାଟ ଆଗକୁ ବଢ଼ିବେ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରୁଛି। ସେହିପରି ସମ୍ବଲପୁରରୁ 2019ରେ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଜୟନାରାୟଣ ମିଶ୍ର ଏଥର ଟିକେଟ୍ ପାଉଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପୂର୍ବ ଚର୍ଚ୍ଚା ପ୍ରକାରେ ମୁକୁଙ୍କ ସହ ଜୟଙ୍କ ଭିତିରିଆ ଯୁଦ୍ଧ ଚାଲିଛି। ଏପରିକି ଅନେକବାର ଉଭୟ ନେତା ମୁହାଁମୁହିଁ ହୋଇଥିବା ମଧ୍ୟ କୁହାଯାଉଛି। ଏଭଳି ପରିସ୍ଥିତିରେ ଧର୍ମେନ୍ଦ୍ର ସମ୍ବଲପୁରରୁ ପ୍ରାର୍ଥୀ ହୋଇ କେଉଁ ଉପାୟରେ ନିର୍ବାଚନ ଲଢ଼ିବେ ଏବଂ କେତେ ସଫଳ ହେବେ, ତାହା ସମୟ ହିଁ କହିବ। Report, rising Odisha.